ଦର୍ଶକ ବନ୍ଧୁ, ସମଗ୍ର ସଂସାରର ଲୀଳା ଅତ୍ୟନ୍ତ ଅଦ୍ଭୁତ। ସମ୍ଭବତଃ ଏହି ସଂସାରରେ ଯେଉଁମାନେ ଜନ୍ମ ନେଇଛନ୍ତି, ଗୋଟିଏ ସ୍ତରରେ ସେମାନେ ସ୍ୱୟଂ ନିଜକୁ ହିଁ ସର୍ବଦା ପ୍ରତିଷ୍ଠିତ କରିବା, ନିଜ ପାଇଁ କାର୍ଯ୍ୟ କରିବା ଏବଂ ନିଜର ସ୍ୱାର୍ଥ ସମ୍ବଳିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଗୋଟିଏ ସଜୀବରୁ ଆଉ ଏକ ସଜୀବର ଜନ୍ମ ଘଟିଥିଲେ ସୁଦ୍ଧା ଉଭୟ ଶରୀର, ମନ ଏବଂ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଏଇଥିପାଇଁ ସମ୍ଭବତଃ ମା ବାପାଙ୍କର ଔରସରୁ ଜନ୍ମ ହୋଇଥିବା ସନ୍ତାନ ବି ବୃଦ୍ଧାବସ୍ଥାରେ ପିତାମାତାଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯାଇଥାଏ, ବିଦେଶରେ ରହିଥାଏ ଏବଂ ପାଖରେ ଥିଲେ ମଧ୍ୟ ମାନସିକ ସ୍ତରରେ ଅତ୍ୟନ୍ତ ଦୂରରେ ହିଁ ରହିଥାଏ। ଏଭଳି ଅଦ୍ଭୁତ ମାୟା ସଂସାରକୁ ନେଇ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଏକ ଏମିତି ଦୃଶ୍ୟର ଅବତାରଣା କରାଇଲେ, ଯେଉଁଥିରେ ମାତାଙ୍କର ସନ୍ଦେହ ମୋଚନ ହୋଇଥିଲା। କ'ଣ ଥିଲା ଏ ଘଟଣା, ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ଟିକୁ ଆଗୁଆ ସୂଚନା ପାଇଁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଥରେ ସଂସାରର ନିର୍ମାଣ, ଗତିଶୀଳନ ଏବଂ ସଂସାରର ପର୍ଯ୍ୟାୟ ସମ୍ପର୍କରେ ମାତା ଲକ୍ଷ୍ମୀ ଶ୍ରୀହରି ବିଷ୍ଣୁଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ସ୍ୱୟଂ ଆପଣ ତ ସୃଷ୍ଟିର ନିର୍ମାଣ କରିଛନ୍ତି ଏବଂ ଯେଉଁଠି ଆପଣଙ୍କର ସ୍ପର୍ଶ ରହିଛି, ଯେଉଁ ପ୍ରତ୍ୟେକ ହୃଦୟରେ ଆପଣ ହିଁ ବିଦ୍ୟମାନ ଅଛନ୍ତି, ଏଭଳି ଅବସ୍ଥାରେ ମଣିଷ ମୋହ ମାୟାଗ୍ରସ୍ତ ହୋଇଛି କିପରି? କାହିଁକି ମଣିଷର ଚିନ୍ତାଧାରା ଏବଂ ମଣିଷର କାର୍ଯ୍ୟକଳାପ ଅତ୍ୟନ୍ତ ବିଚିତ୍ର ଭାବରେ ସମଭାବପନ୍ନ ନ ହୋଇ ଅତ୍ୟନ୍ତ ଦୂରକୁ ଦୂରକୁ ଚାଲିଯିବାର କାରଣ କ'ଣ ରହିଛି? ହସିଲେ ଶ୍ରୀହରି ବିଷ୍ଣୁ, କହିଲେ, ସୃଷ୍ଟିର ନିର୍ମାଣ ସିନା ମୁଁ କରିଛି, କିନ୍ତୁ ପ୍ରତ୍ୟେକ ମଣିଷଙ୍କୁ ଯେଉଁଭଳି ଭାବରେ ମୁଁ ଜନ୍ମ ଦେଇଛି, ସେମାନଙ୍କର କାର୍ଯ୍ୟକଳାପ ବା କର୍ମଫଳ ସେମାନଙ୍କ ଉପରେ ନ୍ୟସ୍ତ କରିଛି ଏବଂ କର୍ମଫଳ ସବୁବେଳେ ମାନସିକ ଆଧାରିତ ହୋଇଥିବା ଯୋଗୁଁ ସେମାନଙ୍କ ଚିନ୍ତନରେ, ସେମାନଙ୍କର ଦୃଶ୍ୟକୁ ଦେଖି ଅନୁଭବରେ ଯେଉଁଭଳି କାର୍ଯ୍ୟପ୍ରଣାଳୀ ସେମାନେ ଆପଣେଇବା ପାଇଁ ଚାହାନ୍ତି, ଏହା ତାଙ୍କର ନିଜସ୍ୱ ଅଧିକାର। ଏ ସମ୍ବନ୍ଧରେ ଯେଉଁ ମଣିଷ ବି ନିଜର ଚିନ୍ତନକୁ ସ୍ପଷ୍ଟ ଏବଂ ସମଭାବପୂର୍ଣ୍ଣ କରେ, ସେଭଳି କ୍ଷେତ୍ରରେ ଏକ ବିଶେଷ ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ତଥାପି ମାତା ଲକ୍ଷ୍ମୀ ଶ୍ରୀହରି ବିଷ୍ଣୁଙ୍କର ଏହି ଉତ୍ତରରେ ସନ୍ତୁଷ୍ଟ ନ ହେବାରୁ ଶ୍ରୀହରି ବିଷ୍ଣୁ ତାଙ୍କୁ କହିଲେ, ଆସ, ମୁଁ ଏବେ ତୁମକୁ ଏମିତି ଏକ ଦୃଷ୍ଟାନ୍ତ ଦେଖେଇବି, ଯେଉଁଥିରେ ମୋହ, ମାୟା ଏବଂ କାର୍ଯ୍ୟକଳାପର ଏକ ବିଚିତ୍ର ଦୃଶ୍ୟ, ଯାହା ନିଶ୍ଚିତ ମାତ୍ରାରେ ତୁମେ ପଚାରିଥିବା ଉତ୍ତରକୁ ଖୋଜି ପାଇବ। ସୁତରାଂ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଏକ ବୃକ୍ଷ ଆଡ଼କୁ ଇଙ୍ଗିତ କଲେ ଏବଂ ଯେଉଁ ବୃକ୍ଷ ଆଡ଼କୁ ଇଙ୍ଗିତ କଲେ, ଏହି ବୃକ୍ଷଟି ଅତ୍ୟନ୍ତ ମାତ୍ରାରେ ଶୁଷ୍କ ହୋଇଯାଇଥିଲା, ଅର୍ଥାତ୍ ଶୁଖି ଯାଇଥିଲା। ଏହାର ଅନେକ ସ୍ଥାନରେ ପୋକଜୋକ ଲାଗି ଏହି ଗଛକୁ ଖାଇବା ମଧ୍ୟ ଆରମ୍ଭ କରିଥିଲେ। ଗୋଟିଏ ବି ପତ୍ର ନଥିଲା ଏବଂ ପାଖାପାଖି ଥିବା ଅନେକ ଗୁଡ଼ିଏ ଗଛ ମଧ୍ୟ ଶୁଖି ଯାଇଥିଲେ। କିନ୍ତୁ ଏହି ଶୁଖି ଯାଇଥିବା ବରଗଛରେ ଗୋଟିଏ ବୃଦ୍ଧ ଶାଗୁଣା ବସିଥିଲା ଏବଂ ଅତି ନୀରବରେ ବସିଥିଲା। କିଛି ସମୟ ଉଡ଼ି ବୁଲୁଥିଲା, ପୁଣି ଆସି ଏହି ବୃକ୍ଷରେ ବସି ଯାଉଥିଲା ଏବଂ କିଛି ସମୟ ପରେ ଦଳେ ପକ୍ଷୀ ଆସି ଏହି ବୃକ୍ଷରେ ବସି ବୃଦ୍ଧ ଶାଗୁଣାଟିକୁ ବୁଝେଇବାକୁ ଚେଷ୍ଟା କଲେ, ଆପଣ ତ ବୟୋଜ୍ୟେଷ୍ଠ, ଆମ ସମସ୍ତଙ୍କ ମଧ୍ୟରେ ଆପଣ ଅତ୍ୟନ୍ତ ବଡ଼, ତେଣୁ ଆମର ବିନମ୍ର ଅନୁରୋଧ, ଆପଣ ଏ ବୃକ୍ଷକୁ ଛାଡ଼ିଦେଇ ଆମ ସହିତ ଚାଲି ଆସନ୍ତୁ। କାରଣ ଏହି ବୃକ୍ଷ ଏବେ ଯେଉଁ ଅବସ୍ଥାକୁ ଆସିଗଲାଣି, ସାମାନ୍ୟ ପବନରେ ମଧ୍ୟ ଏହି ବୃକ୍ଷ ଟଳି ପଡ଼ିବ ଏବଂ ଏହା ସହ ଆପଣଙ୍କର ମଧ୍ୟ ମୃତ୍ୟୁ ହୋଇପାରେ। ବୃଦ୍ଧ ଶାଗୁଣାଟି କହିଲା କି ଏଇ ଯେଉଁ ବୃକ୍ଷ କଥା ତମେମାନେ କହୁଛ, ଏ ବୃକ୍ଷ ଯେତେବେଳେ ଭରପୁର ଥିଲା, ସତେଜ ଥିଲା, ଯୁବ ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ମୋର ପିତାମାତା ଏହି ବୃକ୍ଷରେ ମୋତେ ଛାଡ଼ିଦେଇ ଚାଲି ଯାଇଥିଲେ ଏବଂ ସେଇ ଦିନଠାରୁ ଏହି ବୃକ୍ଷରେ ମୋର ବାଳୁତ, ମୋର ଯୁବାବସ୍ଥା ଏବଂ ଆଜିର ବୃଦ୍ଧାବସ୍ଥା ମଧ୍ୟ କଟି ଚାଲିଛି। ଆଜି ଯେତେବେଳେ ଏହି ବୃକ୍ଷଟି ବର୍ଷା ଅଭାବରୁ ଶୁଖି ଶୁଖି ଅତ୍ୟନ୍ତ ସଙ୍କଟାପନ୍ନ ସ୍ଥିତିରେ ରହିଛି, ଏଭଳି ବୃକ୍ଷକୁ ମୁଁ ଛାଡ଼ିବି କିପରି? ଯେଉଁ ବୃକ୍ଷ ମୋତେ ଛୋଟ ଦିନରୁ ବଡ଼ ପର୍ଯ୍ୟନ୍ତ ନିଜ କୋଳରେ ଆଶ୍ରୟ ଦେଇଥିଲା, ଏହାରି ପାଖରେ ମୋର ଜୀବନ ତମାମ କଟିଥିଲା, ବୃକ୍ଷର ଏଭଳି ସ୍ଥିତିରେ ମୁଁ ଏହି ବୃକ୍ଷକୁ ଛାଡ଼ିବି ନାହିଁ। ପକ୍ଷୀମାନଙ୍କର ଅନେକ ବୁଝେଇବା ସତ୍ତ୍ୱେ ବୃଦ୍ଧ ଶାଗୁଣାଟି ଏହି ବୃକ୍ଷକୁ ଛାଡ଼ିବା ପାଇଁ ମନା କରିଥିଲା। କହିବା ବାହୁଲ୍ୟ, ଯେତେବେଳେ ଏହି ବୃକ୍ଷଟି ସତେଜ ଥିଲା, ଭରପୁର ଥିଲା ଏବଂ ପାଖାପାଖି ଅନେକ ଗୁଡ଼ିଏ ଗଛ ଅତ୍ୟନ୍ତ ସବୁଜମୟ ଥିଲେ, ସେତେବେଳେ ଏଠାରେ ଦଳେ ପକ୍ଷୀ ବସିଥିଲେ, ଦିନରାତି ରାବ କରୁଥିଲେ ଏବଂ ହଠାତ୍ ପରିସ୍ଥିତି ବଦଳିବାରୁ ବର୍ଷା ହେବା ବନ୍ଦ ହୋଇଯାଇଥିଲା। ଏବଂ ଯେହେତୁ ବୃକ୍ଷଟି ଅନେକ ଆଗରୁ ନିଜର ବର୍ଦ୍ଧିତ ସ୍ୱରୂପରେ ରହିଥିଲା, ବର୍ଷ ବର୍ଷ ଧରି ସେଇମିତି ଅବସ୍ଥାରେ ରହିଥିଲା, ବର୍ଷା ଅଭାବରୁ ଏହା ଧୀରେ ଧୀରେ ଶୁଖିବାରେ ଲାଗିଲା। ଧୀରେ ଧୀରେ ଏହାର ପତ୍ର ଝଡ଼ିଗଲା। ଧୀରେ ଧୀରେ ଏହି ବୃକ୍ଷଟି ଦୁର୍ବଳ ହୋଇଗଲା। ଏହା ଉପରେ ପୋକଜୋକ ଚଢ଼ି ଏହାକୁ ଖାଇବା ଆରମ୍ଭ କଲେ। କିଛି ଡାଳ ତଳେ ମଧ୍ୟ ପଡ଼ିଗଲା ଏବଂ ଏଭଳି ଅବସ୍ଥାରେ ଏହି ବୃକ୍ଷରେ ପିଲାଟି ଦିନରୁ ଏକ ଛୋଟ ଶାଗୁଣା ରହିଥିବା ଅବସ୍ଥାରେ ଆଜି ମଧ୍ୟ ବୃଦ୍ଧ ଶାଗୁଣା ହିସାବରେ ଏହି ବୃକ୍ଷରେ ବାସ କରୁଥିଲା। ଏବଂ ଏହି ବୃଦ୍ଧ ଶାଗୁଣାର ଯୁବାବସ୍ଥାରେ ଯେତେକ ବି ପକ୍ଷୀ ଥିଲେ, ସମସ୍ତେ ଚାହୁଁଥିଲେ ଏହି ବୃଦ୍ଧ ଶାଗୁଣାଟି ସେମାନଙ୍କ ସହ ଦୂର ସ୍ଥାନକୁ ଚାଲିଯାଉ। କିନ୍ତୁ ବୃଦ୍ଧ ଶାଗୁଣା ସମସ୍ତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରୁଥିଲା। ପକ୍ଷୀମାନେ ଏହା କହୁଥିଲେ କି ଆପଣ ତ ବୟୋଜ୍ୟେଷ୍ଠ, ଆପଣଙ୍କର ଜ୍ଞାନ ଭରପୁର ରହିଛି, ଆପଣ ଏକଥା ବି ଜାଣନ୍ତି କି ଋଣ, ଶତ୍ରୁ, ଅଗ୍ନି ଏବଂ ରୋଗ ଏହି ଚାରୋଟି ଜିନିଷ ବଢ଼ିବା ପୂର୍ବରୁ ଏହାକୁ ନିର୍ବାପିତ କରିବାର ଆବଶ୍ୟକତା ରହିଛି। ତେଣୁ ସମ୍ଭବତଃ ଏହି ବୃକ୍ଷର ସ୍ଥିତି ଏବେ ଏହିଭଳି ଅବସ୍ଥାରେ ଆସିଯାଇଛି କି ଏହା ଯେକୌଣସି ସମୟରେ ଟଳି ଯାଇପାରେ, ଅର୍ଥାତ୍ ମୃତ୍ୟୁବରଣ କରିପାରେ। ତେଣୁ ମରିବା ଲୋକ ସହ ମୃତ୍ୟୁବରଣ କରିବା ବୁଦ୍ଧିମାନର କାର୍ଯ୍ୟ ନୁହଁ। ତେଣୁ ଆମ ସହ ଆପଣ ଚାଲି ଆସନ୍ତୁ। କିନ୍ତୁ ସମସ୍ତଙ୍କ ଅନୁରୋଧକୁ ବୃଦ୍ଧ ଶାଗୁଣାଟି ପ୍ରତ୍ୟାଖ୍ୟାନ କରେ। ଏହାପରେ ପକ୍ଷୀମାନେ ମିଳିତ ଭାବରେ ଇନ୍ଦ୍ର ଦେବତାଙ୍କୁ ଆରାଧନା କରନ୍ତି ଏବଂ ଇନ୍ଦ୍ର ଦେବତାଙ୍କୁ ଆରାଧନା କରି ଏମାନେ ନିଜର ଦୁଃଖ ଜଣାନ୍ତି ଏବଂ କହନ୍ତି, ହେ ଇନ୍ଦ୍ର ଦେବତା, ଆପଣ ଆମର ପକ୍ଷୀମାନଙ୍କ ମଧ୍ୟରେ ଜଣେ ବୟୋଜ୍ୟେଷ୍ଠ ଶାଗୁଣା, ଯିଏ ଏକ ଶୁଷ୍କ ବୃକ୍ଷରେ କାଳାତିପାତ କରୁଛନ୍ତି। ଅନେକ ବୁଝେଇବା ସତ୍ତ୍ୱେ ତାଙ୍କର ମାୟା ଏହି ବୃକ୍ଷ ସହ ଏମିତି ଲାଗିଯାଇଛି ଯେ ସେ ଏହି ବୃକ୍ଷକୁ ଛାଡ଼ିବା ପାଇଁ ନାରାଜ। ତେଣୁ ମାୟାବନ୍ଧନର ଏହି ଯେଉଁ ଅନ୍ଧପୁଟୁଳି ବୃଦ୍ଧ ଶାଗୁଣାଟିର ରହିଛି, ଏହାକୁ ଦୂର କରନ୍ତୁ, ତାଙ୍କୁ ଜ୍ଞାନଚକ୍ଷୁ ଦିଅନ୍ତୁ ଏବଂ ଫଳରେ ସେ ପତିତ ହେବାକୁ ଅଳ୍ପ ସମୟ ବାକି ଥିବା ଏହି ବୃକ୍ଷଟିକୁ ଛାଡ଼ି ଚାଲି ଆସିବେ। ପକ୍ଷୀମାନଙ୍କ ଅନୁରୋଧରେ ଇନ୍ଦ୍ର ଦେବତା ସେଠାରେ ପହଞ୍ଚନ୍ତି ଏବଂ କହନ୍ତି, ହେ ମହାରାଜ, ମୁଁ ଇନ୍ଦ୍ର ଦେବତା, ଆପଣଙ୍କୁ ମୁଁ ବୁଝେଇବା ପାଇଁ ଆସିଛି। ଆପଣ ଏ ବୃକ୍ଷ ତୁରନ୍ତ ଛାଡ଼ି ଦିଅନ୍ତୁ, କାରଣ ଏହି ବୃକ୍ଷ ଅଳ୍ପ ଦିନ ମଧ୍ୟରେ ପତିତ ହେବ। ଏହା ସହ ଆପଣ ମଧ୍ୟ ଉଡ଼ି ନପାରି ଭୋକ ଶୋଷରେ ନିଜର ପ୍ରାଣବାୟୁ ହରାଇବେ। ତେଣୁ ବେଳ ଥାଉ ଥାଉ ଆପଣଙ୍କର ବନ୍ଧୁ ପରିଜନଙ୍କ ସହ ଆପଣ ତାଙ୍କ ସ୍ଥାନକୁ ଚାଲିଯାଆନ୍ତୁ। ବୃଦ୍ଧ ଶାଗୁଣାଟି କହେ, ହେ ଇନ୍ଦ୍ର ଦେବତା, ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ କି ଯେଉଁ ବୃକ୍ଷ ମୋତେ ପିଲାଟି ଦିନରୁ ପାଳି ପୋଷି ବଡ଼ କରିଛି, ଯାହାର କୋଳରେ ମୋର ସମସ୍ତ ଜୀବନ ତମାମ ବ୍ୟାପିଛି, ଯାହା ପାଇଁ ମୋ ଜୀବନ ଧାରଣ କରିବାର ମାର୍ଗ ପାଇଛି, ଯାହା ପାଇଁ ମୋ ଜୀବନ ଧାରଣ କରିବାର ସ୍ରୋତକୁ ଉପଲବ୍ଧି କରିଛି, ଯାହା ପାଇଁ ମୋର ସମସ୍ତ ଝଡ଼ଝଞ୍ଜା ଦୂର ହୋଇଛି, ପ୍ରାକୃତିକ ବିପଦରେ ଏହି ବୃକ୍ଷ ମୋତେ ସାହାରା ଦେଇଛି, ଏଭଳି ସ୍ଥିତିରେ ଯେତେବେଳେ ଏହି ବୃକ୍ଷଟି ଅତ୍ୟନ୍ତ ପୀଡ଼ିତ ଅବସ୍ଥାରେ, ସଙ୍କଟାପନ୍ନ ସ୍ଥିତିରେ ରହିଛି, ଏହାକୁ ମୁଁ ଛାଡ଼ିବି କେମିତି? ତେଣୁ ନିଶ୍ଚିତ ପକ୍ଷରେ ଏହି ବୃକ୍ଷ ପାଇଁ ବିଶ୍ୱାସଘାତ ହେବ। ତେଣୁ ଏହା କୌଣସି ମୋହ ମାୟା ବନ୍ଧନ ନୁହଁ, ଏହା ଏକ କର୍ତ୍ତବ୍ୟ ଏବଂ ଏହି କର୍ତ୍ତବ୍ୟ ଦୃଷ୍ଟିକୋଣରୁ ମୁଁ ଏହି ବୃକ୍ଷକୁ ବିଶେଷ ସାହାଯ୍ୟ କରିପାରୁନଥିଲେ ମଧ୍ୟ ଏହା ସହ ମୁଁ କେବେ ହେଲେ ନିଜକୁ ଛାଡ଼ିବି ନାହିଁ ବା ଏହାଠାରୁ ମୁଁ କେବେ ହେଲେ ଦୂରକୁ ଯିବି ନାହିଁ। ଯଦି କେବେ ସୁଯୋଗ ମିଳେ, ତାହେଲେ ମୋର ଜୀବ ଥାଉ ଥାଉ ମୁଁ ଏହି ବୃକ୍ଷଟି ପୂର୍ବରୁ ହିଁ ପ୍ରାଣବାୟୁ ଛାଡ଼ିବି ପଛେ ବୃକ୍ଷକୁ ମୁଁ ଛାଡ଼ିବି ନାହିଁ। ଇନ୍ଦ୍ର ଦେବତା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ କହନ୍ତି, ତୁମ୍ଭର ଏହି ସେବା ମନୋବୃତ୍ତିରେ ମୁଁ ଅତ୍ୟନ୍ତ ପ୍ରୀତ। ତେଣୁ କେଉଁ ବର ମାଗୁଛ ମାଗ, ମୁଁ ତୁମକୁ ଦେବାକୁ ପ୍ରସ୍ତୁତ ଅଛି। ବୃଦ୍ଧ ଶାଗୁଣାଟି କହେ, ମୁଁ ତ ବୃଦ୍ଧ ହୋଇଗଲିଣି, ଆଉ ଅତ୍ୟଧିକ ସଂସାରର ମୋହମାୟା ବନ୍ଧନରେ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ମୁଁ କୌଣସି ବର ମାଗିବି ନାହିଁ। ଯଦି ମୋତେ କିଛି ଦେବାକୁ ଚାହାନ୍ତି, ତାହେଲେ ଏହି ବୃକ୍ଷକୁ ପୁନର୍ବାର ସବୁଜମୟ କରନ୍ତୁ, ଜଳବୃଷ୍ଟି କରନ୍ତୁ। ଅନ୍ୟ ବୃକ୍ଷମାନେ ମଧ୍ୟ ଯେଉଁ ଶୁଷ୍କ ଅବସ୍ଥାରେ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଉଦ୍ଧାର ହେବେ। ଏଠାରୁ ଚାଲି ଯାଇଥିବା ପକ୍ଷୀ ପଶୁ ସମସ୍ତେ ଏହି ଜଙ୍ଗଲକୁ ଫେରିବେ।
ସେମାନଙ୍କୁ ମଧ୍ୟ ସାହାରା ମିଳିବ, ଆଶ୍ରା ମିଳିବ। ଏବଂ ଏହି ବୃକ୍ଷମାନେ ଯେଉଁମାନେ ଅତୀତରେ ଅନେକ ଜୀବଜନ୍ତୁକୁ ସାହାରା ଦେଇଥିଲେ, ପୁନର୍ବାର ସେମାନେ ଏମାନଙ୍କ ପାଇଁ ସାହାରା ପାଲଟିବ। ଇନ୍ଦ୍ର ଦେବତା ଅତ୍ୟନ୍ତ ପ୍ରସନ୍ନ ହୋଇ ବର ଦିଅନ୍ତି। ପୁନର୍ବାର ଏହି ଗଛ ସବୁଜମୟ ହୁଏ, ଆଖପାଖର ଗଛ ମଧ୍ୟ ସବୁଜମୟ ହୁଏ ଏବଂ କିଛି ଦିନ ପରେ ବୃଦ୍ଧ ଶାଗୁଣାର ପ୍ରାଣବାୟୁ ଉଡ଼ିଯାଏ ଏବଂ ଅନେକ ପଶୁପକ୍ଷୀ ସେତେବେଳେ ଶାଗୁଣାଙ୍କୁ ଘେରି ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ଏସବୁ ଦୃଶ୍ୟ ଦେଖି ମାତା ଲକ୍ଷ୍ମୀ ତଟସ୍ଥ ହୋଇଯାଆନ୍ତି ଏବଂ କହନ୍ତି କି ପ୍ରକୃତରେ ଯଦି କୌଣସି ଏକ ଭକ୍ତ, ଯୋଗୀ, ରୋଗୀ କିମ୍ବା ନିଜକୁ ଆଶ୍ରୟ ଦେଇଥିବା ବ୍ୟକ୍ତି ବିଶେଷ ଯଦି ବିପତ୍ତିରେ ପଡ଼େ, ସଙ୍କଟାପନ୍ନ ସ୍ଥିତିରେ ପଡ଼େ, ତାହେଲେ ଏଭଳି ବ୍ୟକ୍ତି ବିଶେଷ ପାଇଁ ଆଶ୍ରା ପାଲଟିବା ହିଁ ଶ୍ରେଷ୍ଠ ମଣିଷ ଧର୍ମ। କିନ୍ତୁ ସମ୍ଭବତଃ ଯୁଗ ପରିବର୍ତ୍ତନ ସହ ମନର ପରିବର୍ତ୍ତନ ହିଁ ଏଭଳି ସମାଜରେ ବିଘଟନକୁ ସ୍ୱୀକାର କରିଛି। ଏଇଥିପାଇଁ ଅନେକ ବୃଦ୍ଧ ପିତାମାତାଙ୍କୁ ଛାଡ଼ି ସମ୍ଭବତଃ ମଣିଷ ନିଜର ସ୍ୱାର୍ଥ ପାଇଁ ଏମାନଙ୍କୁ ଦୂରେଇ ଦେଉଛି ବା ଏମାନଙ୍କ ଠାରୁ ଦୂରେଇ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ନିଜ ଚିନ୍ତନରେ ସମଭାବପନ୍ନ ଦୃଷ୍ଟିରେ ସଂସାରକୁ ଦେଖିଥାନ୍ତି, ସେମାନେ କେବେ ହେଲେ ଏଭଳି ସ୍ଥିତିରେ ପଡ଼ିଥିବା ବ୍ୟଥିତ ମଣିଷମାନଙ୍କୁ ଛାଡ଼ି ଯାଆନ୍ତି ନାହିଁ ବା ଯିବାକୁ ମଧ୍ୟ ଦିଅନ୍ତି ନାହିଁ। ଏବଂ ଏଭଳି ସ୍ଥିତିରେ ମଣିଷର ଏଭଳି କର୍ମଫଳ ହିଁ ମଣିଷର ମୃତ୍ୟୁ ପରେ ଅତ୍ୟନ୍ତ ମଣିଷ କରିଥିବା କର୍ମର ହିସାବ କିତାବ କରିବା ପାଇଁ ସୁଯୋଗ ଦିଏ ଏବଂ ଏଭଳି ସ୍ଥିତିରେ ହିଁ ମଣିଷର ଆତ୍ମା ପରମାତ୍ମାରେ ବିଲୀନ ହେବ ନା ଯମଦଣ୍ଡ ଭୋଗିବ, ଏକଥା ମଧ୍ୟ ନିର୍ଣ୍ଣାୟକ ସାବ୍ୟସ୍ତ ହୁଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।